ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ପାଳନ ଅବସରରେ ସମ୍ବଲପୁର କଂଗ୍ରେସ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟାଳୟଠାରେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ପରେ ଜିଲ୍ଲା କଂଗ୍ରେସ କମିଟିର ଏକ ପ୍ରତିନିଧି ଦଳ ଧନକଉଡ଼ା କନ୍ୟାଶ୍ରମକୁ ଯାଇ କନ୍ୟାଶ୍ରମର ଅନ୍ତେବାସୀମାନଙ୍କୁ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଫଳ ଏବଂ ବିସ୍କୁଟ ବଣ୍ଟନ କରିଥିଲେ। ଏହା ସମେତ ମହାତ୍ମା ଗାନ୍ଧୀ ଏବଂ ସମ୍ବିଧାନ ଉପରେ ରଚିତ ଏକ ପୁସ୍ତକକୁ ମଧ୍ୟ ପ୍ରଦାନ କରିଥିଲେ। ଏଥିରେ କଂଗ୍ରେସ ନେତା ସୁଧୀର ପଣ୍ଡା, ମହମ୍ମଦ ଜୁବେର, ମହମ୍ମଦ ଅଜଗର, ବିଜୟ ଭୂୟାଁ, ସୁରଞ୍ଜିନୀ ବାରିକଙ୍କ ସମେତ ସମ୍ବଲପୁର କଂଗ୍ରେସର ବହୁ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।
ଦେଖୁନ୍, ଗାନ୍ଧି ଜୟନ୍ତୀ ଲାଗି ଆଜି ବୋଲି ନାହିଁ, 150ତମ ଯେନ୍ ମନାଯାଉଛି, ଯେନ୍ ଦିନରୁ ଗାନ୍ଧୀଙ୍କର ପୁଣ୍ୟ ବାବଦରେ ସମସ୍ତେ ଜନସାଧାରଣ ଜାଣିଛନ୍, ଜନସାଧାରଣ ସବୁଦିନ କରି ଆସୁଛନ୍, ସେ ତାକେ କଂଗ୍ରେସ ଉଦ୍ବୋଧନ କରୁଛେ। ଖାଲି ତାକେ ମାନେ କେନ୍ତେକିରି ଆମେ ପାଳନ କରାଯିବା, ତାକେ ଚ୍ୟାନେଲାଇଜ୍ କରି କଂଗ୍ରେସ ତାକେ ଆଗକେ ବଢ଼ାଉଛି। ଆଉ ଆଜି ଆମର ଜିଲ୍ଲା କଂଗ୍ରେସ ଅଫିସରେ ପୁଷ୍ପମାଳ ସମର୍ପଣ କରାଗଲା ଗାନ୍ଧିଜୀଙ୍କୁ ଆଉ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ। ଆଉ ତାର ଉପଲକ୍ଷେ ଯେହେତୁ ଆମର ଜନସାଧାରଣ ଯେନ୍ ଛୁଆମାନେ, ନାବାଳିକ ଛୁଆମାନେ ଆଜି ଅଛନ୍, ସେମାନଙ୍କୁ କିଛି ଫଳ ଆଉ ବିସ୍କୁଟ ତାଙ୍କୁ ବଣ୍ଟନ କରାଯାଇକରି ଗାନ୍ଧିଜୀଙ୍କର ବାବଦରେ ଗୋଟେ ବହି ବନାହେଇଛି, ସେ ବହିକି ତାଙ୍କୁ ସମର୍ପଣ କରାଯିବ।
आज हमारे गांधी जी का 150 जयंती के शुभ समय में हम लोगों ने, हमारी पूरी कांग्रेस की टीम यहाँ आई है और बच्चों को फ्रूट वगैरह, बिस्कुट वगैरह देके संविधान के जो लिखी हुई कुछ किताबें हम लोगों ने छपाया है, वो बच्चों के बीच में तकसीम कर।